ଦେଖନ୍ତୁ, ଏଇଟା ମୁଣ୍ଡ ତରକାରୀ, ମାନେ ଛେଳି ମୁଣ୍ଡ ତରକାରୀ। ଏଇଟାକୁ ମୁଁ ଆଜି ରୋଷେଇ କରୁଛି। ଆର ଟେଷ୍ଟ କିଭଳି ଆଉ କିଭଳି ପ୍ରୋସେସ୍ରେ ରୋଷେଇ ହେଉଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଆଉ ଏହାର ଟେଷ୍ଟ କିଭଳି ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ମଟନ୍ ଖାଉଥିବେ, କିନ୍ତୁ ମଟନ୍ ମାନେ ଛେଳିର ମୁଣ୍ଡଟାକୁ ଆପଣମାନେ ଖାଆନ୍ତିନି ବହୁତ ଲୋକ। କିନ୍ତୁ ଆପଣମାନେ ଜାଣିନାହାନ୍ତି ତାର କେତେ ଭିଟାମିନ୍ ଅଛି ଆଉ ସେଇ ମୁଣ୍ଡ ଛୁଆମାନଙ୍କ ପାଇଁ କେତେ ଦରକାରୀ ଆଉ ଆମମାନଙ୍କ ପାଇଁ ବି କେତେ ଦରକାରୀ। ଆଜି ମୁଁ ସେଇ ମଟନ୍ ମୁଣ୍ଡକୁ ଘରେ ପ୍ରସ୍ତୁତ କରୁଛି ପୁରା ଦେଶୀ ଷ୍ଟାଇଲରେ। ଆପଣମାନଙ୍କୁ ରେସିପି ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଏଇଠି ପାଖାପାଖି 1 କିଲୋ ମୁଣ୍ଡ ଅଛି। ଆକୁ ଭଲ ଭାବରେ ପରିଷ୍କାର କରି ପ୍ରଥମେ ଧୋଇ ନେବେ। ପାଣି ଢାଳିକି ହଉ, ଆପଣ ଯେମିତି ସୁବିଧା ହେବ, ଭଲସେ ପରିଷ୍କାର କରି ଧୋଇ ନେଲେ ଆମର ଅସନା ଜିନିଷ ବି ବାହାରିଯିବ ଆଉ ସେ ପରିଷ୍କାର ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଧୋଇ ନେଲି। ଆଉ ଗୋଟେ ଜାଗାକୁ ମୁଁ ଛାଣି ନେଉଛି। ତାର ବସଟାକୁ ସେମିତି ହିଁ ଅଣା ହେଇଛି, କାହିଁକିନା କାଟିଲେ ସେଇଟା ମେଲ୍ଟ ହେଇଯିବ। ଏଇଭଳି ଭାବରେ ମୁଁ ଗୋଟେ ଅଲଗା ଜାଗାକୁ ତାକୁ ସବୁ ଧୋଇକି ଛାଣି ନେଲି। ଏପଟେ ମୁଁ କଟା ପିଆଜ 3ଟା ବଡ଼ ସାଇଜ୍ କଟା ପିଆଜ ନେଇଛି। ଏପଟେ ଅଦା 1 ଇଞ୍ଚ ପାଖାପାଖି ନେଇଛି। ଏପଟେ ରସୁଣ 10-12 କୋଲା ନେଇଛି। ରସୁଣକୁ ଏଇଭଳି ମାନେ ଅଧା ଅଧା ଚୋପା ରଖିଛି, ଅଧା ଅଧା ଚୋପା ଛଡ଼େଇ ନେଇଛି। ଏପଟେ ଡାଲଚିନି 2 ଖଣ୍ଡ, ଏଇ ଗୁଜୁରାତି ଗୋଟେ ଖଣ୍ଡ ନେଇଛି ମସଲା କରିବା ପାଇଁ। ଏପଟେ ମୁଁ ଡାଲଚିନି 2 ଖଣ୍ଡ, ଗୋଟେ ଗୁଜୁରାତି ଆଉ ଚିନି ଆଉ ତେଜପତ୍ର ତେଲରେ ଫୁଟେଇବା ପାଇଁ ନେଇଛି। ଏଇସବୁ ସାମଗ୍ରୀରେ ହିଁ ଆମେ ପ୍ରସ୍ତୁତ କରିବା ମଟନ୍ ମୁଣ୍ଡ ତରକାରୀ କମ୍ ମସଲାରେ। ପ୍ରଥମେ ମଟନ୍ ମୁଣ୍ଡକୁ ଆମେ ମସଲାରେ ଗୋଳେଇ ନେବା। ମୁଁ ସେଥିରେ 1 ଚାମଚ ଲୁଣ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି ଆଉ ସୋରିଷ ତେଲ। ସୋରିଷ ତେଲ ମଟନ୍ ହଉ, ମଟନ୍ ମୁଣ୍ଡ ହଉ, ଆଉ କଟା ପିଆଜ ସୋରିଷ ତେଲ ଲୁଣ ହଳଦୀ ଗୋଳେଇଲେ ତାର ବାସ୍ନା ବହୁତ ଭଲ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆଉ ସିଝିବା ପାଇଁ ବି ବେଶୀ କଷ୍ଟ କରତେ ପଡ଼େନି, ଭଲ ଭାବରେ ସେଇଟା ସିଝିଯାଏ। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ଚକଟି ମିଶାଇ ନେବି। ଆକୁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଆପଣମାନେ ଛାଡ଼ି ନେବେ ମିଶିବା ପାଇଁ। ଏପଟେ ମୁଁ ପ୍ରେସର କୁକର୍ରେ ଏଇଟା କରିବି, ସେଥିପାଇଁ ମୁଁ ତେଲ ନେଇଛି, ଅଧା କପ୍ ତେଲ ନେଇଛି। ସେଥିରେ ଆଳୁ ପକାଇ ନେଉଛି। ଆମ ଓଡ଼ିଆ ଘରରେ ତ ଟିକେ ଆଳୁ ଦରକାର, ଆଳୁ ଝୋଳ, ଆଇଁଷ ଚିକେନ୍ ହଉ କି ମଟନ୍ ହଉ, ଆଳୁ ଝୋଳ ନହେଲେ ହେବନି। ସେଥିପାଇଁ ମୁଁ ଆଳୁ ପକାଉଛି, ଆପଣମାନେ ନ ପକାଇ ବି ପାରନ୍ତି। ଏପଟେ ବର୍ତ୍ତମାନ ମସଲା ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ, ଡାଲଚିନି, ଗୁଜୁରାତିକୁ ମାନେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିବି, ପୁରା ଫାଇନ୍ ପେଷ୍ଟ ବନେଇବିନି। ତାପରେ ଆଳୁ ଭଜା ସରିଛି, ସେଥିରେ ମୁଁ ଏଇ ଗୋଟା ମସଲା ପକାଇ ନେଉଛି। ଚିନିରୁ କଲର୍ ଉଠିଲା ଯାଏ ଆମେ ଅପେକ୍ଷା କରିବା। ଚିନିରୁ କଲର୍ ଉଠିଗଲାଣି, ସେଥିରେ ଆମେ କ'ଣ କରିବା ନା କଟା ପିଆଜକୁ ପକାଇ ନେବା। ଚିନିଟାକୁ ବେଶୀ ପୋଡ଼ିବାନି। ଏବେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଅଧା ଅଧା ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ଆମେ ସେଇ ବଟା ମସଲାକୁ ପକାଇ ନେବା ଆଉ ତାକୁ 5ରୁ 7 ମିନିଟ୍ ଆମେ ଟିକେ କଷି ନେବା। ସେଥିରେ ଆମେ ବର୍ତ୍ତମାନ ପକାଇ ନେବା ଲୁଣ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ମୁଁ 1 ଚାମଚ ହିଁ ପକାଇଛି। ତାକୁ ଆମେ 5-7 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାଟା ଟିକେ କଷି ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା ନା ଏବେ ସେ ମସଲା ଧୁଆ ପାଣିକୁ ନେଇ ନେବା। ଏତିକି ପାଣି ନେଇଛି। ଆକୁ ଆମେ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା। ତେଲ ଟିକେ ଟିକେ ଉପରକୁ ଉଠିଲାଣି। ତେଲ ଭଲସେ ମସଲା କଷି ହେଇଗଲେ ତେଲ ବହୁତ ସାରା ଉପରକୁ ଉଠିଯିବ, ସେତିକି ସମୟ ଯାଏ ଆମେ କଷି ନେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ମୁଣ୍ଡକୁ ପକାଇ ନେବା। ମୁଁ ସେଥିରେ ସବୁ ମୁଣ୍ଡ ପକାଇ ନେଲି। ପ୍ରେସରରେ ହିଁ କଲେ ଟିକେ ସିଝିତେ ବହୁତ ମାନେ ସହଜ ହୁଏ। ଆପଣମାନେ କଢ଼େଇ କି ଡିସ୍ରେ ମଧ୍ୟ କରିପାରିବେ, ତ ମୋତେ ଏଇଟା ଟିକେ ସୁବିଧା ଲାଗୁଛି। ଆମେ ଆକୁ 5-7 ମିନିଟ୍କୁ ଥରେ ଥରେ ଗୋଳେଇ ନେବା ଆଉ ଏଇ ଆଇଁଷ ପାଣିଟା ଟିକେ ମରିଲା ଯାଏ ଆମେ କଷି ନେବା। ଯେଉଁ ପାଣିଟା ବାହାରେ, ସେ ପାଣିଟା ଟିକେ ମରିଲା ଯାଏ, ଦେଖନ୍ତୁ ଟିକେ ଟିକେ ପାଣି ବାହାରିଛି, ଏଇଟା ମରିଲା ଯାଏ ଆମେ କଷି ନେବା ଆକୁ। ସେଥିରେ ମୁଁ ଧନିଆ ପାଉଡ଼ର ପକାଉଛି, 1 ଚାମଚ ପାଖାପାଖି ଧନିଆ ପାଉଡ଼ର ପକାଇ ନେଉଛି। ତାକୁ ଆମେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। କଷା ଅଧା ହେଇ ଆସିଲାଣି। ସେଥିରେ ମୁଁ ଏବେ ମିଟ୍ ମସଲା ପକାଇ ନେଉଛି। ସିଏ ବି ସେଇ 1 ଚାମଚରୁ ଦେଢ଼ ଚାମଚ ପାଖାପାଖି ମିଟ୍ ମସଲା ପକାଇକି ତାକୁ ଆଉ 7ରୁ 8 ମିନିଟ୍ ଆମେ କଷି ନେବା। ଦେଖନ୍ତୁ, କଷା ଆମର ରେଡ଼ି ହେଇଗଲାଣି।
ମଟନ୍ କଷା ଆମର ରେଡ଼ି ହେଇଗଲାଣି, ପାଣି ପୁରା ଶୁଖିଯାଇଛି ଆଉ ତେଲ ବି ଟିକେ ଟିକେ ଉପରକୁ ଉଠି ଆସିଲାଣି। ଆପଣମାନେ ଦେଖିପାରୁଥିବେ କେମିତି ବଢ଼ିଆ ସେ କଷି ହେଇଯାଇଛି, ମସଲା ବି ସବୁ ଲାଗିଯାଇଛି ମଟନ୍ ଦେହରେ। ସେଥିରେ ଆମେ ଏବେ ଭଜା ଆଳୁ ଆଉ ଛେଳିର ସେ ଯେଉଁ ବସଟାକୁ ମୁଁ ପକାଇ ନେଲି, କାରଣ ବସଟାକୁ ଯଦି ଆମେ ଯେଉଁଟାକୁ ଆମେ ଭେଜା କହୁଛନ୍ତି ସେଇଟା ପକାଇଥିଲେ ମେଲ୍ଟ ହେଇଯାଇଥାନ୍ତା, ପାଇଁ ମୁଁ ଏବେ ପକାଇଲି। ସେଥିରେ ମୁଁ ବଏଲ୍ ୱାଟର୍ ନେଇଯାଉଛି। ପାଣିଟା ଟିକେ ଗରମ କରିକି ଦେଲେ ଆଇଁଷ ଜିନିଷରେ ତା ଟେଷ୍ଟ ଭଲ ରୁହେ। ତାକୁ ପାଣି ମୁଁ ଏତିକି ଦେଇଛି, ଆପଣମାନେ ଆଉ ଟିକେ କମ୍ ମଧ୍ୟ ଦେଇପାରିବେ, ଟିକେ ଅଧିକ ଦେଇପାରିବେ। ଏବେ ଆମେ ୟାକୁ ପ୍ରେସର୍ କଭର୍ କରିନେବା ଆଉ 3ଟା ସିଟି ମାରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 3ଟା ସିଟି ମାରିସାରିଛି। ସେଥିରେ ମୁଁ ଏବେ ଗରମ ମସଲା ପକାଇ ନେଉଛି। ଛୋଟ ଚାମଚରେ ମୁଁ 2 ଚାମଚ ପକାଇଛି। ଆକୁ ଆମେ 5 ମିନିଟ୍ ଛାଡ଼ି ନେବା। ଏବେ ଆମେ ଆକୁ ବାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ହେଇଛି ଆଉ ପତଳା ଝୋଳ ମଧ୍ୟ ଅଛି। ଆପଣମାନେ ମୋଟା ଝୋଳ ଚାହିଁଲେ ବି କରିପାରିବେ। ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିତ ଘରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି।
ଆପଣମାନେ ଦେଖିଲେ ତ ମୁଁ କେତେ ସହଜରେ ମଟନ୍ ମୁଣ୍ଡକୁ ଦେଶୀ ଷ୍ଟାଇଲରେ ଘରେ ରୋଷେଇ କଲି। ଆଉ ଯଦି ଆଜିର ରେସିପିଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଇପାରିବ। ରହିଲି, ଜୟ ଜଗନ୍ନାଥ।